ଯାତ୍ରା କଳାକାରଙ୍କ ବିରୋଧ ପରେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଷ୍ଟେଜ୍ ଶୋ ବାତିଲ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମୂଳବସନ୍ତ ଗାଁରେ ରାଜଧାନୀ ଅପେରାରେ ଆଜି ନିଶା ମହାରଣାଙ୍କ ଆଇଟମ୍ ଡ୍ୟାନ୍ସ କାର୍ଯ୍ୟକ୍ରମ ରହିଥିଲା। ତେବେ ତାଙ୍କୁ ବିରୋଧ କରିଥିଲେ ରାଜଧାନୀ ଅପେରାର କଳାକାର। ଏହାକୁ ନେଇ ଦିନ ତମାମ ଯାତ୍ରା କଳାକାର ଏବଂ ନିଶାଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ଯଦି ନିଶା ମହାରଣା ଆସିବେ, ତେବେ କଳାକାରମାନେ ଯାତ୍ରା କରିବେ ନାହିଁ ବୋଲି କହିଥିଲେ। ଶେଷରେ ବାଧ୍ୟ ହୋଇ କମିଟି ମେମ୍ବରମାନେ ନିଶା ମହାରଣାଙ୍କୁ ବାତିଲ କରିଛନ୍ତି।
ଯେତେବେଳେ ହେଲା, ବାଧ୍ୟ ହେଲୁ ଆମେ କହିବାକୁ ଯେ ଗୋଟେ ସମ୍ଭବପର ଯେତିକି ସମ୍ଭବ ନୃତ୍ୟରେ ଯାହା ଯାହା ଆବଶ୍ୟକ, ସେତିକିରୁ ଯଦି ଅଧିକା ହେଲା, ଅଧିକା ବସ୍ତ୍ର ଖୋଲିଲେ, କହିବାକୁ ଆମେ ବାଧ୍ୟ ହେଲୁ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ମଞ୍ଚରୁ ତୁମେ ପଇସା ନେଇକି ନିଜେ ପେଟ ପାଟଣା କରୁଛ ବୋଲି କହୁଛ, ଜୀବିକା କରୁଛ ବୋଲି କହୁଛ, ପ୍ରଫେସନ୍ କରୁଛ ବୋଲି କହୁଛ ଆଇଟମ୍ ଡ୍ୟାନ୍ସ ହିସାବରେ, ତ ସେଇ ମଞ୍ଚରେ ସେଇ ମଞ୍ଚକୁ ବଞ୍ଚେଇ ରଖିଥିବା ବରିଷ୍ଠ କଳାକାରମାନଙ୍କୁ ଏମିତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି, ଏଇଟା ଭାରି ଦୁଃଖର ବିଷୟ। ତୁମେ ଯଦି ସଚ୍ଚା କଳାକାର ହେଇଥିବ, କଳା ପରିବେଷଣ କରି ପଇସା ରୋଜଗାର କର।